ଆଉ ହଁ, ତତେ ଯଦି ଲାଗିବ ଯେ ମୁଁ ତୋର କୌଣସି କାମରେ ଆସିପାରେ ବା ମୁଁ ତତେ କିଛି କାମରେ ସାହାଯ୍ୟ କରିପାରେ, ତାହେଲେ ତୁ ମୋତେ କହିପାରୁ।
କ'ଣ କହିଲେ? ଆପଣ କ'ଣ ରାଜନୀତି ଛାଡ଼ିଦେବେ?
ହଁ, ସେମିତି କିଛି ଭାବିଛି। ତା ଛଡ଼ା ଦେଖିବାକୁ ଗଲେ ରାଜନୀତି ମୋ ସ୍ଥାନ ନୁହେଁ। ତାପରେ ରାଜନୀତି ଛଡ଼ା ଅନ୍ୟ କାମ ବି ତ ଅଛି। ଭାବିଛି ଅନ୍ୟ କିଛି କାମରେ ଫୋକସ୍ କରିବି। ଏବେ ତୁ ଆରାମରେ ତୋ କାମ କର, ମୁଁ ଆଉ ତୋ ବାଟରେ ବାଧା ଦେବିନି।
ମୁଁ ଜାଣିଥିଲି ମା, ତୁ ଏଇଟା ନିଶ୍ଚୟ କରିକି ଦେଖାଇ ପାରିବୁ। ତୋ ଉପରେ ମୋର ପୁରାପୁରି ବିଶ୍ୱାସ ଥିଲା। ଆଜି ତୋର ବିଜୟରେ ଆମେ ସମସ୍ତେ ଖୁସି, ବହୁତ ଖୁସି ମା।
କିନ୍ତୁ ବାବା, ଯଦି ସେଇ ସମୟରେ ବଂଶୁ ଡଷ୍ଟବିନ୍ ଭିତରେ ସେସବୁ ଭୋଟ ଗୁଡ଼ାକ ଦେଖିନଥାନ୍ତା, ତାହେଲେ ଆଜି ମୁଁ ହାରି ଯାଇଥାନ୍ତି। ମୁଁ ତ ଏବେ ବି ଭାବୁଛି, ସେତେବେଳେ ସେଠି ଯଦି ବଂଶୁ ନଥାନ୍ତା ତାହେଲେ ଆଜି କ'ଣ ହେଇଥାନ୍ତା କେଜାଣି। ମାମା, ମୁଁ ତମ ସହିତ ସବୁବେଳେ ଅଛି ଆଉ ରହିବି ବି। ତମେ ଯେମିତି ମୋର ସବୁ ଅସୁବିଧା ସମୟରେ ମୋ ସହିତ ଠିଆ ହେଉଛ, ମୁଁ ବି ଠିକ୍ ସେମିତି ତମ ସହିତ ଠିଆ ହେଇକି ରହିବି। ଯିଏ ଯେତେ ଚେଷ୍ଟା କଲେ ବି ମୋତେ କେବେ ତମଠାରୁ ଦୂରେଇ ଦେଇପାରିବେନି। ଆମେ ସବୁବେଳେ ସାଙ୍ଗ ହେଇକି ରହିବା।
ମୁଁ ଆଜି ପରଠୁ ସବୁବେଳେ ତମ ସାଙ୍ଗରେ ରହିବି। ଯାହା ବି କାମ ଅଛି ତମର, ମୁଁ ସେ ସବୁ କାମକୁ ମୁଁ ତମ ସାଙ୍ଗରେ ମିଶିକି ହିଁ କରିବି।
ନାଇଁ ସମ୍ଭବ, ତମେ ଏବେ ଯେତେ ଅଧିକ ପାରୁଛ ତମ ଘର ଆଉ ପରିବାର ପ୍ରତି ଟିକେ ଧ୍ୟାନ ଦିଅ। ମୋର ଯେତେବେଳେ ତମଠୁ କିଛି ସାହାଯ୍ୟ ଦରକାର ଥିବ ସେତେବେଳେ ମୁଁ ତମକୁ ଜଣେଇଦେବି ଆଉ ତମେ ଚାଲି ଆସିବ।
ପ୍ରିୟା ତ କିଛି ଭୁଲ କାମ କରିନି, କିନ୍ତୁ ଏବେ ଦେଖିବାର ଅଛି ତାକୁ ଏହା କରିବା ଦେଖି ଭବାନୀ କ'ଣ କହୁଛନ୍ତି।
ପ୍ରିୟା, ମୁଁ ଇଲେକ୍ସନ୍ ହାରିଯାଇଛି ସତ, କିନ୍ତୁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାରଣ ଫାଇନାଲି ନିର୍ବାଚନରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ହିଁ ଜିତିଛି। ଆଉ ମୁଁ ଭଲ ଭାବେ ଜାଣିଛି ଯେ ମୋ ଅପେକ୍ଷା ତୁ ଲୋକମାନଙ୍କର ସେବା, ଲୋକମାନଙ୍କ ପାଇଁ ଭଲ କାମ ଅଧିକ କରିପାରିବୁ। ମୁଁ ଜିତିବାକୁ ବହୁତ ଚେଷ୍ଟା କରିଥିଲି ସତ, କିନ୍ତୁ କ'ଣ କରିବା, ଯେତେବେଳେ ଲୋକମାନେ ମୋତେ ଭଲ ପାଉନାହାନ୍ତି, ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି, ସେଠି ମୁଁ ଅଧିକ କ'ଣ କରିପାରିଥାନ୍ତି। ଏବେ ମୁଁ ଭାବିଛି ଯେ ବୋଧହୁଏ ଠିକ୍ ହେବ ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିଦେବି, ଅନ୍ୟ କାମ କିଛି ଦେଖିବି। ଆଉ ହଁ, ତତେ ଯଦି ଲାଗିବ ଯେ ମୁଁ ତୋର କୌଣସି କାମରେ ଆସିପାରେ ବା ମୁଁ ତତେ କିଛି କାମରେ ସାହାଯ୍ୟ କରିପାରେ, ତାହେଲେ ତୁ ମୋତେ କହିପାରୁ।
କ'ଣ କହିଲେ? ଆପଣ କ'ଣ ରାଜନୀତି ଛାଡ଼ିଦେବେ?
ହଁ, ସେମିତି କିଛି ଭାବିଛି। ତା ଛଡ଼ା ଦେଖିବାକୁ ଗଲେ ରାଜନୀତି ମୋ ସ୍ଥାନ ନୁହେଁ। ତାପରେ ରାଜନୀତି ଛଡ଼ା ଅନ୍ୟ କାମ ବି ତ ଅଛି। ଭାବିଛି ଅନ୍ୟ କିଛି କାମରେ ଫୋକସ୍ କରିବି। ଏବେ ତୁ ଆରାମରେ ତୋ କାମ କର, ମୁଁ ଆଉ ତୋ ବାଟରେ ବାଧା ଦେବିନି।
ମୁଁ ଏ କ'ଣ ଶୁଣୁଛି ଭବାନୀ? ସତରେ ତମେ ଏ କଥା କହୁଛ?
ହଁ, ମୁଁ ଏଇଆ ହିଁ କହୁଛି, ଆଉ ମୁଁ ଆଜି ଯାହା କହୁଛି ସବୁ ସତ କଥା କହୁଛି।
ତମେ ନିଜ ଭୁଲ ବୁଝିପାରୁଛ, ଏ କଥା ଜାଣି ମୋତେ ଭାରି ଖୁସି ଲାଗୁଛି ଭବାନୀ। ଯାହା ହଉ, ଆଜି ଭଳି ଦିନରେ ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ଆଉ ଗୋଟେ କଥା, ପ୍ରିୟାର ଏଇ ଆଚିଭମେଣ୍ଟ ପାଇଁ ଆଜି ସନ୍ଧ୍ୟାରେ ମୁଁ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରୁଛି।
ନାଇଁ ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା କାହିଁକି ନାହିଁ? ଆବଶ୍ୟକତା ଅଛି ନା। ମୁଁ ହାରିଯାଇଛି ସତ, କିନ୍ତୁ ମୁଁ ବି ଏ ପାର୍ଟିରେ ସାମିଲ ହେବାକୁ ଚାହୁଁଛି, ମୁଁ ବି ସେଲିବ୍ରେଟ୍ କରିବାକୁ ଚାହୁଁଛି।
ତା ଛଡ଼ା ସମସ୍ତେ ବି ଜାଣିବା ଉଚିତ ଯେ ମୁଁ ଏବେ ମୋ ଭୁଲ ବୁଝିପାରିଛି। ଲୋକମାନେ ଜାଣନ୍ତୁ ଯେ ମୁଁ ଏତେ ବି ଖରାପ ଲୋକ ନୁହେଁ। ପ୍ଲିଜ୍ ତୁ ରାଜି ହେଇଯା ପ୍ରିୟା।
ପ୍ରିୟା, ତାଙ୍କୁ ମନା କରନି। ଯେହେତୁ ସିଏ ତାଙ୍କ ଭୁଲ ବୁଝିପାରିଛନ୍ତି, ତାଙ୍କୁ ସଠିକ୍ ରାସ୍ତାକୁ ଫେରେଇ ଆଣିବା ଦାୟିତ୍ୱ ହେଉଛି କେବଳ ଆମମାନଙ୍କର।
ଠିକ୍ ଅଛି, ତାହେଲେ ଆଜି ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା। ସମ୍ଭବ ବଂଶୁ, ତମେ ଦୁଇ ଜଣ ଘରର ସମସ୍ତଙ୍କୁ ଡାକିଦେବ।
ଠିକ୍ ଅଛି, ମୁଁ ସମସ୍ତଙ୍କୁ ନେଇକି ଆସିବି।
ସମ୍ଭବ, ତାହେଲେ ଚାଲ ଆମେ ଏବେ ହିଁ ବାହାରି ଯିବା। ସନ୍ଧ୍ୟାବେଳକୁ ପୁଣି ଥରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଏଠିକି ଆସିବା, ନା କ'ଣ କହୁଛ?
ଠିକ୍ ଅଛି, ଚାଲ।
ମୁଁ ବି ଯାଉଛି, ମୋତେ ବି ସବୁ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ପ୍ରିୟା, ତୁମେ କ'ଣ ଭାବୁଛ?
କିଛି ନାହିଁ, କିନ୍ତୁ ମଣିଷଟା ହଠାତ୍ ଏତେ ଭଲ କେମିତି ହେଇଗଲା? ମୋତେ କାହିଁ ଏସବୁ କିଛି ଜମା ଠିକ୍ ଲାଗୁନି। ୟା ପଛରେ ତାଙ୍କର ଆଉ କିଛି ଗୋଟେ ପ୍ଲାନ୍ ନାହିଁ ତ?
ଭାଇ ଭାଉଜ, ଜାଣିଛ, ମୁଁ ଆଜି ସକାଳୁ କେବଳ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲି ଆଉ ଟିଭି ଛଡ଼ା କୋଉଠିକି ବି ଦେଖିନି। ଭଗବାନଙ୍କୁ ବହୁତ ଡାକିଥିଲି, ଯାହା ହଉ ପ୍ରିୟା ଆଣ୍ଟି ହିଁ ଜିତିଲେ।
ଭଗବାନଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସବୁବେଳେ ଏମିତି ଥାଉ। ଆଜି ତମେମାନେ ପ୍ରିୟାଙ୍କ ସାଙ୍ଗରେ ଛିଡ଼ା ହେଲା ବୋଲି ସେ ସଫଳତା ହାସଲ କରିପାରିଲେ, ତେଣୁ ତାଙ୍କ ସଫଳତାର ଶ୍ରେୟ ତମ ଦି ଜଣଙ୍କୁ ବି ଦିଆଯାଉଛି।
ଫାଇନାଲି ଯାହା ହଉ ସବୁ କାମ ସରିଲା। ତମେ ଦି ଜଣ ଦିନସାରା ବହୁତ ପରିଶ୍ରମ କରିଛ। ଯାଇକି ଶୀଘ୍ର ଧୁଆ ଧୁଇ ହେଇକି କିଛି ଖାଇକି ଯାଅ, ରେଷ୍ଟ ନେବ।
ମାମା, ଏବେ ରେଷ୍ଟ ନେବାର ଆଉ ଟାଇମ୍ ହିଁ ନାହିଁ, କାହିଁକିନା ଆମକୁ ପୁଣି ଥରେ ସେଠିକି ଯିବାର ଅଛି।
ଯିବ? କୁଆଡ଼େ ଯିବ ତମେ ଦି ଜଣ ପୁଣି?
ମାମା, ଆକ୍ଚୁଆଲି କଥା ହେଉଛି କି ଏବେ ରେଷ୍ଟର ପ୍ରଶ୍ନ ହିଁ ଉଠୁନି, କାହିଁକିନା ମୋର ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଇଛି। ମାମା MLA ହେଲା ପରେ ବହୁତ ସାରା ଦାୟିତ୍ୱ ନେଇଛନ୍ତି, ତ ଅଲ୍ଟିମେଟଲି କାମ ସବୁ ମୋତେ ହିଁ କରିବାକୁ ପଡ଼ିବ। ଯେମିତିକି ମାମା ସମାଜର ବିକାଶ କରିବା ପାଇଁ ନିଷ୍ପେଷିତ ମାନେ ସମାଜର ପଛୁଆ ବର୍ଗ ଲୋକମାନଙ୍କୁ ସାହାଯ୍ୟ କରିବେ, ତ ଏଇଭଳି ଲୋକମାନଙ୍କୁ ସାହାଯ୍ୟ କରିବାକୁ ମୁଁ କେମିତି ଯିବିନି ମାମା? ଆଉ ହଁ, ଆଜି ସନ୍ଧ୍ୟାବେଳେ ସେଲିବ୍ରେସନ୍ ଅଛି ମାମାଙ୍କର। ମାମା MLA ହେବାର ଶପଥ ପାଠ ଗ୍ରହଣ କରିବା ପୂର୍ବରୁ ତାଙ୍କ ଘରେ ସେ ଯେଉଁ ଆଚିଭମେଣ୍ଟ କରିଛନ୍ତି ତାର ଗୋଟେ ସେଲିବ୍ରେସନ୍ ହେବ। ତ ସେଥିରେ ଖାଲି ମୁଁ ଆଉ ବଂଶୁ ନୁହଁ, ଆମେ ସମସ୍ତେ ଇନଭାଇଟ୍ ଅଛେ, ତ ସମସ୍ତେ ମିଶିକି ଯିବା।
ଆଉ ଗୋଟେ କଥା ଜାଣିଛନ୍ତି, ଏସବୁ ସେଲିବ୍ରେସନ୍ ମୋ ଜେଜେମା ନିଜେ ହିଁ କରୁଛନ୍ତି।